ପାସପୋର୍ଟ ନାଗରିକତାର ପ୍ରମାଣ ନୁହେଁ, ଏକଥା ଆମେ କହୁନୁ। ଏକଥା 14ତମ ପାସପୋର୍ଟ ସେବା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଏହି ମତ ପ୍ରକାଶ କରିଛନ୍ତି। ଏନେଇ ବଡ଼ ସ୍ପଷ୍ଟୀକରଣ ଦେଇଛି ବିଦେଶ ମନ୍ତ୍ରାଳୟ। ଏନ୍ଆରସି ସମ୍ବନ୍ଧୀୟ ଏକ ମାମଲାରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ କେନ୍ଦ୍ର ସରକାର କହିଛନ୍ତି ଯେ ପାସପୋର୍ଟ ନାଗରିକତାର ଶେଷ ଏବଂ ନିର୍ଣ୍ଣାୟକ ପ୍ରମାଣ ନୁହେଁ। ବିଦେଶ ମନ୍ତ୍ରାଳୟର ମତାମତରେ ପାସପୋର୍ଟ ଏକ ଯାତ୍ରୀ ଦଲିଲ ମାତ୍ର। ଏହା ଧାରକଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ଦେଇଥାଏ, କିନ୍ତୁ କେବଳ ପାସପୋର୍ଟ ଆଧାରରେ କାହାର ନାଗରିକତା ସ୍ଥିର ହୋଇପାରିବ ନାହିଁ। ସରକାର ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ବ୍ୟକ୍ତିଙ୍କୁ ପାସପୋର୍ଟ ମିଳିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ନାଗରିକତା ସମ୍ପର୍କରେ ପ୍ରଶ୍ନ ଉଠିପାରେ ଏବଂ ଆଇନ ଅନୁସାରେ ତାର ଯାଞ୍ଚ ମଧ୍ୟ କରାଯାଇପାରିବ। ମାମଲାକୁ ନେଇ ଏବେ ଦେଶରେ ଚର୍ଚ୍ଚା ଜୋର ଧରିଛି। ପାସପୋର୍ଟ ଓ ନାଗରିକତା ମଧ୍ୟରେ ଥିବା ପାର୍ଥକ୍ୟକୁ ନେଇ ସରକାରଙ୍କ ଏହି ସ୍ପଷ୍ଟୀକରଣ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ମନ୍ତ୍ରାଳୟ ଏହା ମଧ୍ୟ କହିଛି ଯେ ପାସପୋର୍ଟ ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ଦ୍ରୁତ ଏବଂ ପ୍ରଯୁକ୍ତି ନିର୍ଭର କରାଯାଇଛି। ଅନଲାଇନ ବ୍ୟବସ୍ଥା, ଡିଜିଟାଲ ସେବା ଓ ଉନ୍ନତ ଯାଞ୍ଚ ପ୍ରକ୍ରିୟା ଫଳରେ ଆବେଦନକାରୀମାନେ ପୂର୍ବ ଅପେକ୍ଷା ବହୁତ କମ ସମୟରେ ପାସପୋର୍ଟ ପାଇପାରୁଛନ୍ତି।